ତ ହାଇ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଏଠି ଗୋଟେ ଭାଇଙ୍କର ବାର୍ଥଡେ ୱିଶ୍ କରିବାକୁ ଚାହୁଁଛି। ତ ଭାଇଙ୍କର ଆଜି ବାର୍ଥଡେ, ତ many many happy returns of the day, happy birthday ଭାଇ। ଖୁସିରେ ରୁହନ୍ତୁ, ଆପଣଙ୍କ ଉପରେ କୃଷ୍ଣ ସଦା ସର୍ବଦା ଆଶୀର୍ବାଦ କରି ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜି ଆମର ନୂଆ ବ୍ଲଗ୍। ଆଜି ମାଇଙ୍କର ଲାଷ୍ଟ ଡେ, ସେ ତାଙ୍କ ଘରକୁ ପଳେଇବେ। ଆସିବା 8 ଦିନ କେମିତି ହେଇଗଲା ଜଣା ପଡ଼ିଲାନି। ତ ଏମିତି ହିଁ ତାଙ୍କ କାମରେ ମାନେ ସେ ଆସିବା ପାଖରୁ ମୁଁ ଟିକେ ବହୁତ ବ୍ୟସ୍ତ ହେଇଯାଇଥିଲି। ବିଶେଷ କିଛି କାମ ନାହିଁ, ଫିର୍ ବି ମୋତେ ଟିକେ ମାନେ ଟାଇମ୍ ମୋତେ ହିଁ ସର୍ଟ ଲାଗିଲା ଆଉ ମୁଁ ଟାଇମ୍ କାଢ଼ି ପାରିଲିନି, ଯେଉଁଥିପାଇଁ ମୁଁ ରିଲ୍ସ, ବ୍ଲଗ୍, ବହୁତ ସାରା ଭିଡ଼ିଓ ବନେଇ ପାରିଲିନି। ତ ଇନଷ୍ଟାରେ ବି ମେସେଜ୍ ଆସୁଛି ଯେ ଆଉ ଭିଡ଼ିଓ ଆସିବନି ନା କ'ଣ? ବହୁତ ଜଣ ଭାବୁଛନ୍ତି ମୁଁ ଭିଡ଼ିଓ ବନେଇବିନି ବୋଲି। ମୁଁ ନିହାତି ବନେଇବି। ଏଥର ମୁଁ ଟିକେ ଫାଙ୍କା ଟାଇମ୍ କାଢ଼ିକି ନିହାତି ବନେଇବି। ତ ସମସ୍ତେ ନିହାତି ଭାବୁଥିବେ ମୁଁ ଆଉ ଭିଡ଼ିଓ ବନଉନି ବୋଲି। ନାଇଁ, ବହୁତ ଜଲ୍ଦି ଭିଡ଼ିଓ ବନେଇବି, ଟ୍ରାନଜିସନ୍ ଭିଡ଼ିଓ ଏଣ୍ଟ୍ରି କରିବି। ତ ଆଗ ଭଳିଆ ଅବଶ୍ୟ ଏତେ ଇଣ୍ଟରେଷ୍ଟ ହିଁ ଲାଗୁନି, ଯେମିତି ଟିକଟକ୍ରେ ଇଣ୍ଟରେଷ୍ଟ ଥିଲା, ଏବେ ତ ଆଉ ସେମିତି ନାହିଁ। ବଟ୍ ହଁ, ଗୋଟେ ଆଇଡି ଚାଲୁ ରହୁଛି ସେତେବେଳେ, ତ ସେଥିପାଇଁ ଗୋଟେ ଗୋଟେ ଏମିତି ଅପଲୋଡ଼ କରିବାକୁ ପଡ଼ିବ ଆଉ ପକେଇବି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଆମର ନୂଆ ବ୍ଲଗ୍।
ତ ଆଜିର ମୋର ସ୍ପେଶାଲ ଆଇଟମ୍ ପାଇଁ ମୁଁ ମୋର କାଟି ସାରିଛି ପରିବା, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋର ବହୁତ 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 ଫେଭରେଟ୍। ଆଉ ହେଉଛି ବହୁତ ଦିନ ହେଲାଣି ନା ମୁଁ ପଖାଳ ଖାଇକି ପୁରା ରିଜିଲା ହେଇଗଲିଣି। ତ ଆଜି ମୁଁ ସ୍ପେଶାଲ ମୋ ପାଇଁ ଭାତ କରିବି। ତ ଆଜିର ମୋ ରେସିପି କେବଳ ମୋ ଚଏସ୍ର ହେବ। ତ ମୁଁ ଏଠି ପରିବା କାଟି ସାରିଛି, ଏଠି ବାଇଗଣ କାଟିଛି, ଆଳୁ କାଟିଛି। ଯେଉଁ ଆଳୁଟା ବହୁତ ସମୟ ହେଲାଣି କାଟିଲିଣି, ତ କଲର୍ ଖରାପ ହେଇଛି। ଆଉ ଏ ଭେଣ୍ଡିକୁ ମୁଁ ନା ହାଲକା ଭାଜି ଦେଇଛି, କଞ୍ଚା ଦେଇନି, ହାଲକା ଭଜା ଦେଇଛି। ତ ଏବେ ଚାଲନ୍ତୁ, ମସଲାଟା ଆଗେ ରେଡ଼ି କରିଦେବା। ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଆପଣମାନେ ମୋତେ କୁହନ୍ତୁ, ସେ ରେସିପି ଆପଣମାନେ କେବେ କରିକି ଖାଇଛନ୍ତି କି ନାହିଁ। ଆଗକୁ ଦେଖିଲେ ଜାଣିବେ, ଏବେ କେମିତି କହିବେ?
ତ ଇଏ ହେଲା ମସଲା। ମୁଁ ଏଠି ଦେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା। ଏତିକି ଏବେ ଗ୍ରାଇଣ୍ଡିଙ୍ଗ କରିମି। ଚାଲନ୍ତୁ, ମସଲାଟା ଆଗେ ପ୍ରସ୍ତୁତ କରିଦେବା।
ତ ମୁଁ ଏବେ ମସଲା ପାଣି ସବୁକୁ ଏଠି ଫୁଟେଇବା ପାଇଁ ଦେଇଦେଇଛି କଢ଼ାରେ। ତ ଏଠି ଦେଇଛି ହଳଦୀ ଆଉ ପରିବା ମୋର ଯେତିକି ସେତିକି ଦେଇଛି ପାଣି। ତ ୟାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ବାଇଗଣ ପଡ଼ିଛି। ଆଉ
ତ ଆଉ ମା କୁହନ୍ତି କି ବାଇଗଣ ପଡ଼ିଥିଲେ ଯେତେ ପର୍ଯ୍ୟନ୍ତ ପାଣି ଗରମ ନ ହେଇଛି ଆଉ ବାଇଗଣ ଯଦି ପକେଇ ଦେଇଥିବ, ତାହେଲେ ବାଇଗଣ ଭଲସେ ସିଝେ ନାହିଁ। ତ ସେଥିପାଇଁ ପାଣି ପୁରା ଭଲସେ ଫୁଟିଗଲା ପରେ ଆପଣ ବାଇଗଣ ଆଉ ପରିବା ଯେତିକି ପକେଇବ। ଅଲଗା କିଛି ପରିବା ପକେଇଲେ ବି କିଛି ଅସୁବିଧା ନାହିଁ, ବଟ୍ ଯେତେବେଳେ ବାଇଗଣ ଆପଣ ପକେଇବେ ନା, ସେ ପାଣିଟା ଭଲସେ ଗରମ ହେବା ଦରକାର। ଆଉ ତ ଏବେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଛାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ପୁରା ପ୍ରୋସେସ୍ ଦେଖେଇବି। ମାନେ ଫୁଟିଗଲା ପରେ ମୁଁ ପରିବା ଗୁଡ଼ା ସବୁ ପକେଇକି ସିଝେଇ ଦେବି। ଆଉ ତ ତାପରେ ମୁଁ ଆପଣମାନଙ୍କୁ ପୁରା ରେସିପିଟା ଦେଖେଇବି। ତ ଏବେ ମା ଆଉ ମାଇଁ ଯାଇଛନ୍ତି ହେଉଛି ମଙ୍ଗଳା ଦର୍ଶନ କରିବା ପାଇଁ, ମଙ୍ଗଳା ମହାଦେବଙ୍କ ମନ୍ଦିର। ଆଉ କାହିଁକିନା ମା ବି ଆସିଲା ପରେ ସେମାନେ ସବୁ ଖାଇବେ, ଆଉ ତାଙ୍କୁ ଖାଇବା ପାଇଁ ବି ରେଡ଼ି କରିବାକୁ ପଡ଼ିବ। ଆଉ ହେଉଛି ସେ ଆକ୍ଚୁଆଲି ଦୁଇ ଜଣ ଯାକ ଛୋଟା ଲୋକ, ଆଉ ଛୁଟେଇ ଛୁଟେଇକି ଯାଇଛନ୍ତି। ଆଉ ସେ ଆସିଲେ ହିଁ ତାଙ୍କୁ ଆଗେ ଖାଇବାକୁ ଦେବାକୁ ପଡ଼ିବ, ବୁଢ଼ୀ ମଣିଷ। ଅବଶ୍ୟ ମୁଁ ସରବତ କରିକି ଦେଇ ଦେଇଥିଲି ଆଉ ସେମାନେ ସରବତ ପିଇକି ହିଁ ଯାଇଛନ୍ତି। ଆଉ ବାସ୍ ଆସିବା ପାଇଁ ଅପେକ୍ଷା, ସେ ଆସିଲେ ଯାଇକି ତାଙ୍କୁ ଖାଇବାକୁ ଦେବି ଆଉ ତାପରେ ଦ୍ୱିପହର ଖାଇବା। ଆଜି ଲାଷ୍ଟ ଟାଇମ୍, ତ ଆଜି ମାଇଙ୍କର ଲାଷ୍ଟ ଡେ, ସେ କାଲି ସକାଳୁ ସକାଳୁ ପଳେଇବେ। ତ ଆଜି ତାଙ୍କର ଲାଷ୍ଟ ଡେ। ତ ଆଜି ତ ଏମିତିରେ ଆଜି ସୋମବାର ଅଛି, ତ ସେମିତି ପୁରା ସାଧା ଅଛି। ତ ଆଜି ମୋର ବହୁତ ଇଚ୍ଛା ହେଲା କି ମାଇଁ ମୁଁ ମାନେ ଖାଇବେ କି ନାହିଁ ପଚାରିଲି। ସେ କହିଲେ ହଁ, ମୋତେ ଭଲ ଲାଗେ। ମାନେ ଆମ ଘରେ ଖଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାଲି ହବି ଖାଆନ୍ତିନି, ନହେଲେ ବାକି ଆଉ ସମସ୍ତେ ଖାଆନ୍ତି। ତ ତାଙ୍କ ପାଇଁ ମୋତେ ଅଲଗା ରୋଷେଇ କରିବାକୁ ପଡ଼ିବ ନା, ଟେନସନ୍ ନା ଟେନସନ୍। ରୋଷେଇ ଆଇଟମ୍ ଆମ ଘରେ ବହୁତ ଝାମେଲା କହିବାକୁ ଗଲେ, ଯେଉଁଥିପାଇଁ ନା ମୁଁ ଅଧିକାଂଶ ଟାଇମ୍ ମୋ ରୋଷେଇ ଘରେ ହିଁ ବିତିଯାଏ। ଆଉ ମୁଁ ଆପଣମାନଙ୍କୁ ସେଥିପାଇଁ ଭଲସେ ମୋର ବ୍ଲଗ୍ ମୁଁ ବନେଇ ପାରେନି କି ଦେଖେଇ ପାରେନି, କାରଣ ମୋର ହେଉଛି ଦିନ ହିଁ ରୋଷେଇ ଘରୁ ଷ୍ଟାର୍ଟ ଆଉ ଦିନ ହିଁ ରାତି ହିଁ ରୋଷେଇ ଘରେ ସରି ହିଁ ଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଭଲସେ ମାନେ ବ୍ଲଗ୍ ଦେଖେଇ ପାରିଲିନି। ତ ଆମ ଘରେ ମେମ୍ବର ବି ବହୁତ କମ୍, ଯେତିକି ଆପଣମାନେ ଦେଖୁଛନ୍ତି, ଶାଶୁ ଶ୍ୱଶୁର, ମୁଁ ଆଉ ହବି, ଆମେ ଚାରିଜଣ। ହବି ତାଙ୍କ କାମରେ ବହୁତ ବ୍ୟସ୍ତ ରହୁଛନ୍ତି ବି, ସେ ତ ମୋ ସହିତ ଏତେ ବି ଟାଇମ୍ ସ୍ପେଣ୍ଡ କରିପାରିବେନି କି କ୍ୟାମେରା ଆଗରେ ତାଙ୍କୁ ଆସିବାକୁ ପସନ୍ଦ ନୁହଁ, ପସନ୍ଦ କଥା ନୁହଁ, ତାଙ୍କୁ ଟିକେ ଲାଜ ଲାଗେ, ସେଇଟା ହେଉଛି ମ୍ୟାଟର୍। ଆଉ ରହିଲା ହେଉଛି ବାପା ମା, ସେମାନେ ବି ଦେଖନ୍ତୁ ବହୁତ ଏଜ୍ ହେଇଗଲାଣି। ତାପରେ ହେଉଛି ସେମାନେ ଟିକେ ଆମେ ହେଲେ ଗାଁରେ ରହୁଛେ, ମାନେ ମୋ ଶାଶୁ ଶ୍ୱଶୁର ମାନେ ଗାଁରେ ରହିଛନ୍ତି, ତାଙ୍କ ସମୟରେ ଏସବୁ ନଥିଲା। ଆଉ ଏବେ ବି ସେ ସେସବୁ ଜିନିଷକୁ କ୍ୟାପଚର୍ କରିପାରୁନାହାନ୍ତି, ସେସବୁ ଜିନିଷର ସିଏ ନିଜକୁ ପରିବର୍ତ୍ତନ ବି କରିପାରୁନାହାନ୍ତି। ତେଣୁ ମା ବି ଆସିବାକୁ ପସନ୍ଦ କରନ୍ତିନି। ବାପା ତ ଛାଡ଼, ମୁଁ ତାଙ୍କ ସାମ୍ନାରେ କେବେ କୁହେ।
ଆଉ ହେଉଛି ଟିକେ ଆକ୍ଚୁଆଲି କ'ଣ କି ବାପା ଆମର ଟିକେ ବହୁତ ରାଗି, ବହୁତ ରାଗି ମାନେ ନୁହେଁ କି ତାଙ୍କୁ ଯେଉଁଟା ପସନ୍ଦ ନୁହଁ ସେଇଟା ସେ ରାଗି ଯାଆନ୍ତି। ଏମିତି ନୁହେଁ ଯେ ମୋତେ ମୋବାଇଲରେ ମୁଁ କାହିଁକି ଭିଡ଼ିଓ ବନଉଛି, ବ୍ଲଗିଂ କରୁଛି, ଡ୍ୟାନ୍ସ କରୁଛି, ଟିକଟକ୍ ବନଉଛି, ରିଲ୍ସ ବନଉଛି, ସେ ସବୁ ଜାଣିଛନ୍ତି। ତାଙ୍କ ବେଳେବେଳେ ମୁଁ ତାଙ୍କ ହାବୁଡ଼ରେ ବି ପଡ଼ିଯାଏ ଡ୍ୟାନ୍ସ କରତେ କରତେ, କିନ୍ତୁ ସେ କିଛି କୁହନ୍ତିନି, କାରଣ ସେ ଜାଣିଛନ୍ତି ଏବେକା ଟାଇମ୍ରେ ଏସବୁ ଚାଲୁଛି। ତ ମୋତେ ସିଏ ଏଲାଉ କରିଛନ୍ତି। କିନ୍ତୁ ସେ ମୋତେ ଏଲାଉ କରିଛନ୍ତି ମାନେ ନୁହେଁ ଯେ ମୁଁ ବି ତାଙ୍କୁ ସେସବୁ ଜାଗାକୁ ଟାଣି ଆଣିବି, ସେଟା ଉଚିତ ନୁହଁ। ଯିଏ ଯାହା ଜାଗାରେ ରହିବା ଉଚିତ, ଯିଏ ଯାହା ଜାଗାରେ, ଯିଏ ଯାହା ସ୍ଥାନରେ ତାଙ୍କୁ ସେଇ ସ୍ଥାନ ରହିବାକୁ ଦେବାକୁ ପଡ଼ିବ। ତେଣୁ ମୁଁ ସେଥିପାଇଁ ତାଙ୍କୁ ବାଧ୍ୟ କରେନି, କାରଣ ସେମାନେ ମୋତେ ଦେଇଛନ୍ତି ଫ୍ରିଡ଼ମ୍, ବହୁତ ଭଲ କଥା, ବହୁତ ଭାଗ୍ୟବାନ କଥା। ତା ମାନେ ଯେ ମୁଁ ତାଙ୍କୁ ବି କହିବି କି ତମେମାନେ ଆସ, ଇଏ କର, କାହିଁକିନା ସେମାନେ ଫ୍ରି ହିଁ ହେଇପାରିବେନି, ଆସିବା ତ ଦୂରର କଥା ଗଲା। ମୋ ବାପାଙ୍କୁ ତ କେବେ ବି କୁହି ନାହିଁ, ତ ସେଥିପାଇଁ ମୁଁ ବାପାଙ୍କୁ ବେଶୀ ଆଣିପାରିନି। ଆଉ ଯଦି ବି ଆଣେ, ବହୁତ ଲୁଚେଇ ଲୁଚେଇ ଭିଡ଼ିଓ କ୍ଲିପ୍ ନିଏ। ଆଉ ହେଉଛି ଗଲା। ଆଉ ରହିଲେ ମାଆଙ୍କ କଥା, ମା ବି ବିଶେଷ ଆସିବାକୁ ପସନ୍ଦ କରନ୍ତି। ଆଉ ସିଏ କ'ଣ କି ତାଙ୍କର ହେଉଛି ବ୍ଲଡ଼ ପ୍ରେସର, ମାନେ ଟିକେ ତାଙ୍କର ବ୍ଲଡ଼ ପ୍ରେସର ରୋଗ ଅଛି ତାଙ୍କର। ଆଉ ରହିଲା ତାଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ତେଣୁ ସିଏ ବେଶୀ ଚଲାବୁଲା କରନ୍ତିନି, ବେଡ଼୍ ଉପରେ ବେଶୀ। ସେ ଆକ୍ଚୁଆଲି ଟିଭି ହିଁ ବେଡ଼୍ ତାଙ୍କ ପାଇଁ, ସେ ସେଇ ଜାଗାରେ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ରହିଲା ତାଙ୍କର ବ୍ଲଡ଼ ପ୍ରେସର ରୋଗ, ତେଣୁ ସିଏ ହେଉଛି ନାନୀଙ୍କ ଡେଥ୍ ପରେ ସେ ଟିକେ ବେଶୀ ମେଣ୍ଟାଲି ଟିକେ ଅଛନ୍ତି। ତେଣୁ ମୁଁ ବି ତାଙ୍କୁ ବେଶୀ କିଛି ଇଏ କରାଏନି। ତେଣୁ ଏଇସବୁ କ୍ଷେତ୍ରରେ ତେଣୁ ମୋ ଫ୍ୟାମିଲିରେ ସେମିତି କେହି ନାହାନ୍ତି ଯେ କ୍ୟାମେରା ଆଗରେ ଆସିକି ପଦେ ଦୁଇ ପଦ କହିବେ କି ମଜାମସ୍ତି କରିବେ, ସେମିତି କେହି ନାହାନ୍ତି ମୋର। ତେଣୁ ମୋର ଯେତିକି ଲୋକ ମୁଁ ସେତିକିରେ ନେଇକି ମୋ ଘର ସଂସାର ଚାଲିଛି ଆଉ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଏଇଟା ହେଉଛି ମୋ ଛୋଟ ଫ୍ୟାମିଲି ଆଉ ମୁଁ ଏଥିରେ ବହୁତ ଖୁସି ଅଛି। ଆଉ ହଁ, ଟିକେ କାମ ପ୍ରେସର ଅଧିକା ପଡ଼ିଯାଏ ମୋତେ, ଯେଉଁଥିପାଇଁ କାଲି ରାତିରେ ନା ମୋତେ ବହୁତ କଷ୍ଟ ହେଇଛି। କାହିଁକି ନା କାଲି ରାତିରେ ମୁଁ ଏଥିରେ ଦ୍ୱିପହରେ ଖାଇ ଦେଇକି ପଳେଇଥିଲି ପଖାଳ ଖାଇକି, ଆଉ ଆସିଲା ପରେ ମୋତେ ନା ବହୁତ ମାନେ ଠିକ୍ ଥିଲା, କିନ୍ତୁ 5ଟା ପାଖରୁ ମୋର ମୁଣ୍ଡ ଗାଲ ସବୁ ବିନ୍ଧିବ, ଏତେ ଜୋରରେ ବିନ୍ଧିଲା ଯେ ମୁଁ ଧୈର୍ଯ୍ୟ ସହ ରହିପାରୁନଥାଏ। ଫିର୍ ବି ମୁଁ ରାତିରେ ରୁଟି ତରକାରୀ ସବୁ କରିକି ଦେଲି, ସେମାନଙ୍କୁ ଖାଇବାକୁ ଦେଲି। ଆଉ ମୁଁ ନିଜେ ଖାଇବାକୁ ମୋତେ ଶକ୍ତି ହେଲାନି, ମୋତେ ଭଲ ବି ଲାଗିଲାନି। ତ ମୁଁ ସମସ୍ତଙ୍କ ଦାୟିତ୍ୱ ଲିପଟେଇକି ମୁଁ ଯାଇକି ଶୋଇପଡ଼ିଥିଲି। ଆଉ ସକାଳୁ ଉଠିଲା ବେଳକୁ ବେଶୀ ମାନେ ଉଠିଲା ବେଳକୁ ଯାଇକି ସବୁ କିଛି କାମ କରିଲି, ତାପରେ ମୁଁ ଆଜି ଖାଇଲି। ତେଣୁ କ'ଣ କି ଯେତେବେଳେ ଦେହ ଖରାପ ହେଇଯାଏ, ସେଇଟା ହେଉଛି ମୋତେ ଏକା ହିଁ କରିବାକୁ ପଡ଼ିବ, କଷ୍ଟ ହଉ ପଛେ କରିବାକୁ ପଡ଼ିବ। ଏଇଟା ହେଉଛି ମୋର ଟିକେ ଆମ ଭଳିଆ ଗୋଟେ ବୋଲି ବୋହୂର କଷ୍ଟଦାୟକ ଜୀବନ। ବେଶୀ ବାହାରେ ତମେ ଯାଇପାରିବନି, କାହା ଘରେ ଯାଇକି ରହିପାରିବନି, କାରଣ ତମେ ଘରେ ହିଁ ଏକା। ତେଣୁ ଏସବୁ ଜିନିଷ ଟିକେ ମୋତେ ଟିକେ ଅଫସୋସ ଲାଗେ। ବଟ୍ ଆଉ କହିଲେ ସବୁ ମୋତେ ଓଭରଅଲ୍ ଆଉ ସବୁ ମୋତେ ବହୁତ ଭଲ ଲାଗେ। ମୁଁ ଏକା ଅଛି, ବହୁତ ଖୁସି ଅଛି, କେହି ନାହାନ୍ତି, ବାଦ ବିବାଦ ନାହିଁ, ଝଗଡ଼ାଝାଟି ନାହିଁ। ଯାହା କରିବି ସେୟା ଖାଇବି, ଯାହା ଯେତିକି ଆସିବ ମୁଁ ଭାଗ ବାଣ୍ଟ କରି ଆମେ ଚାରିଜଣ ଖାଇବୁ। ତେଣୁ ଏଇଟା ହେଉଛି ମୋର ଫ୍ୟାମିଲି ଆଉ ଏଇ ଫ୍ୟାମିଲିରେ ମୁଁ ବହୁତ ଖୁସି ଅଛି। ଆଉ ଆସିଗଲେ ଆମ ମାନେ ନଣନ୍ଦ ଦୁଇ ଜଣ ଯାକ ଛୁଟି ଲୋକ, ଛୁଟେଇ ଛୁଟେଇ ଯାଇଛନ୍ତି ମଙ୍ଗଳା ମହାଦେବଙ୍କ ଦର୍ଶନ କରିବାକୁ। ବର୍ତ୍ତମାନ ଭାବେ ଯଦି ଏମିତି କଷ୍ଟ ହଉ ପଛେ କିନ୍ତୁ ଦର୍ଶନ କରିବାକୁ ନିହାତି ଯିବେ। ମା ଆସିଗଲାଣି ନା? ଶୋଷ ଲାଗିଲା ନା? କଣ ହେଲା? ଥକି ଗପ ମାରତେ ବସେଇଛନ୍ତି, ଥକି ଯାଇଛନ୍ତି ଦି ବୁଢ଼ୀ। ତାପରେ ମୁଁ ତାଙ୍କ ପାଇଁ ଏବେ ଖାଇବା ରେଡ଼ି କରିଦେବି, କାହିଁକିନା ଥକି ଯାଇଛନ୍ତି ସେମାନେ, ମାନେ ତାଙ୍କୁ ଆଗେ ଏବେ ଖାଇବା ଦେବାକୁ ପଡ଼ିବ। ଦର୍ଶନ କରିକି ଆସିଛନ୍ତି, ତେଣୁ ମୁଁ ଏବେ ତାଙ୍କୁ ଭଲ ଭାବରେ ଖାଇତେ ଦେଇଦିଏ। ଖରାରେ ଆସିଛନ୍ତି, ଦେହ ଖରାପ ହେଇଯିବ। ଦୁଇ ଜଣ ଯାକ ଟେନସନ୍, ମାନେ ଦୁଇ ଜଣ ଯାକର ବୟସ ହେଇଗଲାଣି, ମାନେ ସେ ନଣନ୍ଦ ଭାଉଜ ଦୁଇ ଜଣ ଯାକ। ତେଣୁ ମୁଁ ଏବେ ଆପଣମାନଙ୍କ ପାଖରେ କୌଣସି ସେୟାର କରିପାରିବିନି, କାହିଁକିନା ଏବେ ଖାଇବା ଦେବା ଟାଇମ୍। ତ ଚାଲନ୍ତୁ। ତ ମୋର ଏଇଠି ତରକାରୀ ସିଝିଗଲାଣି, ପରିବା ସବୁ ସିଝିଗଲାଣି। ତାପରେ ନା ମୁଁ ଦୁଇଟା ଆମ୍ବୁଲ ପକାଇ ଦେଇଥିଲି, କାହିଁକିନା ମୁଁ ଆଜି ପରିବା ପକାଇ ଖଟା ତରକାରୀ କରିବାକୁ ଚାହୁଁଥିଲି। ଆଉ ମୋର ସେଇଟା ବହୁତ ଫେଭରେଟ୍, ଆମ୍ବୁଲ ଖଟା, ଆଉ କ'ଣ ଗୋଟେ କୁହନ୍ତି, ଭେଜିଟେବୁଲ୍ ସବୁ ପକାଇକି। ତ ଏଠି ଛୁଙ୍କ ଦେବା ପାଇଁ ମୁଁ ଏଠି ଫୁଟଣ ଆଉ ହେଉଛି ଭୃସଙ୍ଗା ପତ୍ର ଆଉ ସୋରିଷ ପକାଇକି, ସରି, ରସୁଣ ଛେଚିକି ଆଉ ମୁଁ ତାକୁ ଏବେ ବଘାରୁଛି। ତ ଆଉ ମୋର ଏଇଟା ବହୁତ ଫେଭରେଟ୍। ଆଉ ଆକ୍ଚୁଆଲି ସେଥିପାଇଁ ନା ମୁଁ ଯେତେବେଳେ ବହୁତ ଦିନ ହେଲାଣି ଖାଇନଥିବି ନା, ତ ମୁଁ ଆଜି କରିକି ଖାଇବାକୁ ବହୁତ ଇଚ୍ଛା ହେଲା। ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ କମେଣ୍ଟ କରି
ଅଛି ଆମର ଖଟା ତରକାରୀ, ଖଟା ତରକାରୀ।
ତ ଏଇଟା ହେଉଛି ମୋର ରାତିକାର ମାନେ ଡିନର ପ୍ରସ୍ତୁତ ଚାଲିଛି। ଜଲ୍ଦି ଜଲ୍ଦିରେ ରୋଷେଇ ଶୀଘ୍ର ସାରି ଦେଉଛି ଶୋଇବା ପାଇଁ।
ଶୋଇବା ପାଇଁ ନିଏ। 9ଟା ବେଳେ ଗୋଟେ ଜବରଦସ୍ତ ମହାଦେବଙ୍କ ସିରିଏଲ୍ ମାନେ ଦେଖେ, ତ ତା ଆଗରୁ ମୋତେ ଖତମ କରିବାର ଅଛି। ଦ୍ୱିପହର ଟାଇମ୍ରେ ଖାଇସାରିଲା ପରେ ବହୁତ ଜୋରସେ ବର୍ଷା ଘଡ଼ଘଡ଼ି ଆସିକି ବର୍ଷା ଢାଳି ଦେଇକି ଚାଲିଗଲା। ଯାହା ହଉ, ଶୋଇବାଟା ଆଜି ମସ୍ତ ହେଲା, କାହିଁକିନା ଥଣ୍ଡା ଫଣ୍ଡା ପାଗ ବି ଲାଗୁଥିଲା, ବହୁତ ଗୁଳୁଗୁଳି କରୁଥିଲା, ତ ସେଥିପାଇଁ। ଆଉ ଏବେ ସନ୍ଧ୍ୟାବେଳେ ରେଡ଼ି କରୁଛି, ତ ପ୍ରାୟତଃ 8ଟା 8:30 ହେଲାଣି। ଆଉ ତ ଆଜିର ରାତିର ଯେଉଁ ଡିନର୍, ମୁଁ ପପିଆ ଆଳୁ କଷା ଗୋଟେ କରିଛି, ବହୁତ ଟେଷ୍ଟ ଲାଗେ। ମୁଁ କେବେ ଆଉ ଥରେ ବନେଇଲେ ମୁଁ ଆପଣମାନଙ୍କ ପାଖରେ ସେ ରେସିପି ସେୟାର କରିବି। ଆପଣମାନେ ନିହାତି ଘରେ କରିକି ବହୁତ ଖାଇଥିବେ, ମୁଁ ଜାଣିଛି। ତ ପପିଆ ଆଳୁ କଷାଟା ମୋତେ ବି ବହୁତ ଭଲ ଲାଗେ, ତ ବେଳେବେଳେ ମୁଁ ଏମିତି କରିଦିଏ। ନହେଲେ ପପିଆ ଆଳୁ ଆଉ ସବୁ ଭେଜିଟେବଲ୍ ପକେଇକି ଗୋଟେ ମୁଗ ଡାଲିରେ ପକେଇକି ଡାଲମାଟା କରିଦିଏ। ତ ଏଇଭଳିଆ ରାତିରେ ହିଁ ଏଇଭଳିଆ ଟାଇପ୍ର ହିଁ ମାନେ କରିବାକୁ ବେଳେବେଳେ ତଡ଼କା ବି କରିଦିଏ। ବଟ୍ ଏଇଠି କାଲି ମୁଁ କରିଥିଲି ପପିଆ ଆଳୁ, ଆଉ ଆଜି ବି କଲି, କାହିଁକିନା କାଲି ମୋତେ ବହୁତ ଇଚ୍ଛା ହେଇଥିଲା ଖାଇବି ବୋଲି, ବଟ୍ ଖାଇପାରିନଥିଲି। ତ ଆଜି ମୁଁ ଆଉ ଥରେ କରିଲି, ଆଉ କରିକି ଆଜି ମୁଁ ପୁରା ମନ ଶାନ୍ତି କରିକି ପରଟା ଖାଇବି। ଆଉ ଘରେ ସମସ୍ତେ ରୁଟି ଖାଆନ୍ତି, ରୁଟି କ୍ଷୀର ତରକାରୀ। ବାକି ମୁଁ ଏକୁଟିଆ କ୍ଷୀର ଖାଏନି। ପରଟାରେ ଆକ୍ଚୁଆଲି କ୍ଷୀର ଖାଇବା କଥା ନୁହଁ, ମୁଁ କିନ୍ତୁ ଅଲଗା ଟାଇପ୍ ମାନେ ଖାଇସାରିଲା ପରେ କ୍ଷୀର ପିଇଦିଏ। ତ ଏବେ ମୁଁ ପରଟା ଆଉ ଆଳୁ, ପପିଆ ଆଳୁ ଦମ୍ ଯେଉଁଟା ଏବେ ଖାଉଛି। ଆଉ ଆପଣମାନଙ୍କୁ କହିବି thank you so much. ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଯେତିକି ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, thank you so much, love you all. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କୃଷ୍ଣଙ୍କ ଆଶୀର୍ବାଦରେ ସବୁ ଇଚ୍ଛା ଫୁଲଫିଲ୍ ହଉ। ତ ମୋ ତରଫରୁ ସମସ୍ତଙ୍କୁ bye, Jay Shrikrishna, good night, love you all.